ଯିଏ ଚୋରି କରିଥିବ ତା ଘରେ କେଉଁଦିନ କଳାକନା ବା ଲାଇଟ୍ ପଡ଼ିବ, ସେ କଥା କିଏ କହିବ? ଯିଏ କଳାକନା ବୁଲେଇଛନ୍ତି ରାଜ୍ୟକୁ ଦୀର୍ଘ ବର୍ଷ ଧରି, ଏବଂ ସେ କଥାରେ ଯଦି ଇଏ ସ୍ୱଚ୍ଛ ଥିବେ ବା ଆଇନ ତ ଗତ ମୁଖ୍ୟମନ୍ତ୍ରୀ ତ କହୁଥିଲେ ଆଇନ ତା ବାଟରେ ଯିବ। ଆଇନ ଯଦି ତା ବାଟରେ ଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ହଜିବା ବା ଫାଇଲ୍ ଚୋରି କରିବା, ଏଇଟା କ'ଣ ଆଇନ ତା ବାଟରେ ଯାଉଥିଲା କି? ତେଣୁ କେଉଁଠି ନା କେଉଁଠି ଆଇନର ଦିଗକୁ ବୁଲେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ 5ଟି ସଚିବ, ଏ ଦୁଇ ଜଣ ମିଶିକି ବା ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯଦି ଆଙ୍କର ସେ ଭୟ ନାହିଁ, ଏମାନେ ଯଦି ସ୍ୱଚ୍ଛ ଅଛନ୍ତି କି ଏମାନେ ଯଦି ଭାବୁଛନ୍ତି ଯେ ଆମେ କିଛି ଭୁଲ କରିନାହୁଁ, ଡରୁଛନ୍ତି କାହିଁକି? ଏ ତ ଆରମ୍ଭ ହେଇଛି ନା, କାଲି କେବଳ ଡକରା ହେଇଛି, ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ହେଇନାହିଁ। ତେଣୁ ଏତେ ଭୟ କାହିଁକି କରୁଛନ୍ତି? ତେଣୁ ଯିଏ ଦୋଷ କରିଥିବ, ଯିଏ ଚୋରି କରିଥିବ, ଯେମିତି ଚୋର ଯେତେ ବାଟ ବନ୍ଦ କଲେ ମଧ୍ୟ କେଉଁଠି ନା କେଉଁଠି ସେ ଖିଅ ଛାଡ଼ିଥିବ। ଚୋର ପୋଲିସକି ଦେଖିଲେ ଯେତେ ଇଏ କରୁଥିଲେ ମଧ୍ୟ ପୋଲିସକି ଦେଖିଲେ ଭୟ ଆସୁଥିବ, ସେମିତି ଏଠି ଇଏ ଚୋରି କେଉଁଠି କରିଛନ୍ତି। ତେଣୁ ଗତକାଲିର ନୋଟିସ୍ ପରେ ପୁରା ବିଜୁ ଜନତା ଦଳର ସବୁ ନେତାଙ୍କ ଭିତରେ।